ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପ୍ରକାଶ ବହିର ତୃତୀୟ ଅଧ୍ୟାୟର ବାକି କୋଶ୍ଚିନ୍ ଓ ପ୍ରଶ୍ନ ଉତ୍ତର କରିବା। ବାକି ପ୍ରିଭିୟସ୍ ଭିଡ଼ିଓରେ କିଛିଟା କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିଦେଇଥିଲେ, ତା ଅପଲୋଡ଼ ହୋଇଯାଇଛି। ଯିଏ ଦେଖିନ ଦେଖିନେବ। ଯେଉଁଠୁ ବାକି ଥିଲା ଆମେ ସେଇଠୁ ପ୍ରଶ୍ନ ଉତ୍ତର ଆରମ୍ଭ କରିବା। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ କି କେଉଁ କୋଶ୍ଚିନ୍ ତୁମେ ବୁଝିପାରୁନ, ମୁଁ ଆଉ ଥରେ ଭିଡ଼ିଓ ନହେଲେ ଅପଲୋଡ଼ କରିବି। ହଉ, ଚାଲ ପିଲାମାନେ। ତୃତୀୟ ଅଧ୍ୟାୟ ସଂଖ୍ୟା ଖେଳ। ପିଲାମାନେ, ପେଜ୍ ନମ୍ବର 60, ଆସ ବୁଝିବା। କୋଶ୍ଚିନ୍ ନମ୍ବର 1, ଅଙ୍କମାନଙ୍କର ସମଷ୍ଟି 14। କରେ ଦେଇଛି, ଆଉ କିଛି ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 14 ହେବ। ପିଲାମାନେ, ଉତ୍ତର ଦେଖ। ଯେମିତି ଆମେ 77 ନେବା, ହେଲା 77, 2ଟା 7ର ଯୋଗଫଳ କେତେ? 14। ସେମିତି ଆମେ ଗୋଟେ 95 ନେବା, 9 5 ଯୋଗଫଳ କେତେ? 14। 339 ନେବା, 2 ଯୁକ୍ତ 3 ଯୁକ୍ତ 9 ଯୋଗଫଳ କେତେ? 14। ବୁଝିପାରୁଛ ନା ନାଇଁ ପିଲେ? ପିଲେ, ଖ, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କେତେ ଯାହାର ଅଙ୍କମାନଙ୍କର ସମଷ୍ଟି 14 ହେବ? ପିଲେ, ଉତ୍ତର, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ପାଇଁ ଆମକୁ କମ୍ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର ଏବଂ ଶେଷ ସ୍ଥାନରେ ବଡ଼ ଅଙ୍କ ରଖିବାକୁ ହେବ। ତେଣୁ ସଂଖ୍ୟାଟି ହେଉଛି 5 9 ବା 5ରେ 9 59, 5 9 ଯୋଗଫଳ କେତେ? 14। ବୁଝିପାରୁଛ ନା ନାଇଁ ପିଲାମାନେ? ଗ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଯାହାର ଅଙ୍କମାନଙ୍କର ସମଷ୍ଟି 14 ହେବ? ପିଲାମାନେ, ଉତ୍ତର, ବୃହତ୍ତମ ସଂଖ୍ୟା ପାଇଁ ବାମ ପଟୁ ବଡ଼ ଅଙ୍କରୁ ଆରମ୍ଭ କରିବାକୁ ହେବ, ମାନେ 9ରୁ, ହଁ କି ନା? ତ ପ୍ରଥମ ଅଙ୍କ କେତେ ହେବ ନା 9 ହେବ। ବୁଝିପାରୁଛ ନା ନାଇଁ ପିଲେ? ବାକି ରହିଲା 14 ମାଇନସ୍ 9 ସମାନ କେତେ? 5। ପରବର୍ତ୍ତୀ ସ୍ଥାନ ଗୁଡ଼ିକରେ ବୃହତ୍ତମ ସଂଖ୍ୟା ଗଠନ ପାଇଁ ଆମେ 5 0 0 0 ରଖିବା। ତେଣୁ ସଂଖ୍ୟାଟି ହେଉଛି 95,000, ଯାହାକୁ ଆମେ ଯାହାର ଯୋଗଫଳ ନିର୍ଣ୍ଣୟ କଲେ ଆମକୁ ଯୋଗଫଳ ବାହାରିବ 14। ବୁଝିପାରୁଛ ନା ନାହିଁ? ଘ, ଅଙ୍କମାନଙ୍କର ସମଷ୍ଟି 14 ଥାଇ କେତେ ବଡ଼ ସଂଖ୍ୟା ଲେଖିପାରିବ? ତୁମେ ତା'ଠାରୁ ଆଉ ବଡ଼ ସଂଖ୍ୟା ଲେଖିପାରିବ କି? ପିଲେ, ଉତ୍ତର, ଆମେ ସଂଖ୍ୟାରେ ଯେତେ ଅଧିକ ଶୂନ ବ୍ୟବହାର କରିବା, ସଂଖ୍ୟାଟି ସେତେ ବଡ଼ ହେବ, ହଁ କି ନାହିଁ? ଯେପରି ମୁଁ 59ରେ ଶୂନ ବ୍ୟବହାର କଲି, ଯେତେଟା ଶୂନ ବ୍ୟବହାର କରୁଛି ସେତେ ବଡ଼ ହେଇପାରିବ। ବୁଝିପାରୁଛ ନା ନାହିଁ ପିଲାମାନେ? ତେଣୁ ଏହାର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ଆମେ ଯେତେ ବଡ଼ ସଂଖ୍ୟା ଲେଖିଲେ ମଧ୍ୟ ତା ପଛରେ ଆଉ ଗୋଟିଏ ଶୂନ ଲଗାଇ ତା'ଠାରୁ ଆଉ ବଡ଼ ସଂଖ୍ୟା ଲେଖିପାରିବା, ହଁ କି ନାହିଁ ପିଲାମାନେ? କୋଶ୍ଚିନ୍ ନମ୍ବର 2, 40ରୁ 70 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ତୁମେ କ'ଣ ଲକ୍ଷ୍ୟ କରୁଛ, ଶ୍ରେଣୀରେ ଆଲୋଚନା କର। ପିଲେ, ଉତ୍ତର ଦେଖ, 40 ସମାନ 4 ଯୁକ୍ତ 0 ସମାନ 4। 41, ତେଣୁକରି 41 ନେବା, 41 ନେଲେ 4 ଯୁକ୍ତ 1 ସମାନ 5। ସେମିତି ପିଲେ 49, 4 ଯୁକ୍ତ 9 ସମାନ କେତେ? 13। ବୁଝିପାରୁଛ ନା ନାହିଁ ପିଲାମାନେ? 50, 5 ଯୁକ୍ତ 0 ସମାନ 5। 51, 5 ଯୁକ୍ତ 1 ସମାନ 6। ସେମିତି ପିଲେ 59, 5 ଯୁକ୍ତ 9 ସମାନ 14। 60, 6 ଯୁକ୍ତ 0 ସମାନ 6। 61, 6 ଯୁକ୍ତ 1 ସମାନ 7। 69, 6 ଯୁକ୍ତ 9 ସମାନ 15। ବୁଝିପାରୁଛ ନା ନାହିଁ ପିଲାମାନେ? 70, 7 ଯୁକ୍ତ 0 ସମାନ 7। ପିଲା, ଆମେ କ'ଣ ଲକ୍ଷ୍ୟ କଲେ ନା ପ୍ରତି ଦଶକରେ ଅଙ୍କ ଗୁଡ଼ିକର ସମଷ୍ଟି କ୍ରମାନ୍ୱୟରେ 1 ଲେଖାଏଁ ବଢ଼ୁଛି, କିନ୍ତୁ ପରବର୍ତ୍ତୀ ଦଶକ ଆରମ୍ଭ ହେଲେ ସମଷ୍ଟି ହଠାତ୍ କମିଯାଉଛି, ହଁ କି ନା? ଓକେ, ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍।
କ୍ୱେଶ୍ଚିନ୍ ନମ୍ବର 3, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର, ଯାହାର ଅଙ୍କ ଗୁଡ଼ିକ କ୍ରମାନୁସାରେ ଥିବ। ଉଦାହରଣ ପିଲେ, ଯେମିତି 3 4 5 ହେଲା 345 ହେଲା କି? ତୁମେ କିଛି ସଂରଚନା ଲକ୍ଷ୍ୟ କରୁଛ କି? ସେହି ସଂରଚନା ଆଗକୁ ଜାରି ରହିବ କି? ପିଲେ, ଉତ୍ତର, କ୍ରମ ଅନୁସାରେ ଥିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲେ ଯେମିତି 123, 1 2 3 ହେଉଛି କି ନାହିଁ? ସେମିତି 1 ମିଶାଣ 2 ମିଶାଣ 3 ସମାନ 6। ସେମିତି 234, 2 ମିଶାଣ 3 ମିଶାଣ 4 ସମାନ 9। 345, ସେମିତି 3 ମିଶାଣ 4 ମିଶାଣ 5 ସମାନ 12। 456, 4 ମିଶାଣ 5 ମିଶାଣ 6 ସମାନ 15। 567, 5 ମିଶାଣ 6 ମିଶାଣ 7 ସମାନ 18। 678, 6 ମିଶାଣ 7 ମିଶାଣ 8 ସମାନ 21। 789, 7 ମିଶାଣ 8 ମିଶାଣ 9 ସମାନ 24। ହଁ କି ନା? ଆମେ କ'ଣ ଲକ୍ଷ୍ୟ କଲୁ? ପ୍ରତି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କ୍ରମାଗତ ଭାବେ 3 ଲେଖାଏଁ ବଢ଼ୁଛି ଏବଂ ଏହି ସମଷ୍ଟି ଗୁଡ଼ିକ ସବୁବେଳେ ମଝି ଅଙ୍କର 3 ଗୁଣ ହେଉଛି। ହଁ କି ନାହିଁ? ଯେପରିକି 345ର ମଝି ଅଙ୍କ 4, ତାର 3 ଗୁଣ କଲେ 12 ହେଉଛି। ହଁ କି ନାହିଁ? ଉତ୍ତର ବି 12 ବାହାରୁଛି। ବୁଝିହେଉଛି କି ନାହିଁ? ଏହି ସଂରଚନାକୁ ଆଗକୁ ଜାରି ରହିବ କି? ହଁ, ଯେ ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ ଏକକ ଅଙ୍କ ବିଶିଷ୍ଟ ହୋଇଥିବେ, ଏହି ସଂରଚନା ଜାରି ରହିବ। ପିଲାମାନେ, ପେଜ୍ ନମ୍ବର 61, ଏଠି ପିଲା ଅଙ୍କ ଖୋଜ। 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଲେଖିବା ପରେ ଆଲୋକ ଆଶ୍ଚର୍ଯ୍ୟ ହେଲା ଯେ ସେ କେତେଥର 7 ଅଙ୍କଟିକୁ ଲେଖି ଦେଇଛି। ତାପରେ ପିଲା ମୁଁ ଦେଇଛି, 1ରୁ 100 ସଂଖ୍ୟା ମଧ୍ୟରେ 7 ଅଙ୍କଟି କେତେ ଥର ଆସିବ? ପୁଣି ଦେଇଛି, 1ରୁ 1000 ସଂଖ୍ୟା ମଧ୍ୟରେ 7 ଅଙ୍କଟି କେତେ ଥର ଆସିବ? ବାହାର କରିକି ମୁଁ କହିଛି। ପିଲେ ଦେଖ, 1ରୁ 100 ସଂଖ୍ୟା ମଧ୍ୟରେ 7 ଅଙ୍କ କେତେ ଥର ଅଛି ନା, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାରେ 7 ଅଙ୍କଟି 10 ଥର ଆସିଥାଏ। କେମିତି ପିଲେ? ଯେମିତି ଗୋଟେ 7ରେ ଅଛି 17, 27, 37, 47, 57, 67, 70, 71, 72, 73, 74, 75, 76, 77, 78, 79, 87 ଓ 97। ଏଠାରେ 77ରେ ଦୁଇଟି 7 ଥିବାରୁ ମୋଟ 20ଟି ନୁହେଁ, ବରଂ 10 ଥର ଗଣା ହୁଏ। ବୁଝିପାରିଲେ ପିଲାମାନେ? ଯେମିତି 1ରୁ 1000 ସଂଖ୍ୟା ମଧ୍ୟରେ 7 ଅଙ୍କ, 1ରୁ 1000 ମଧ୍ୟ ପର୍ଯ୍ୟନ୍ତ ସଂଖ୍ୟାରେ 7 ଅଙ୍କଟି ମୋଟ 300 ଥର ଆସିଥାଏ। କେତେ ଥର ଆସିଥାଏ? 300 ଥର ଆସିଥାଏ। ବୁଝିପାରିଲେ ପିଲାମାନେ? ଗୋଲକ ଧନ୍ଦା ସମୟ। ପିଲେ ଦେଇଛି, ମୁଁ ଗୋଟେ 5 ଅଙ୍କ ବିଶିଷ୍ଟ ପାଲିଣ୍ଡ୍ରୋମ୍। ମୁଁ ଗୋଟେ ଅଯୁଗ୍ମ ସଂଖ୍ୟା। ମୋର ଦଶକ ଅଙ୍କ ଏକକ ଅଙ୍କର 2 ଗୁଣ। ମୋର ଶତକ ଅଙ୍କ ଦଶକ ଅଙ୍କର 2 ଗୁଣ। ମୁଁ କିଏ? ପିଲେ, ଫାଷ୍ଟ ପାଲିଣ୍ଡ୍ରୋମ୍ କ'ଣ ଜାଣ। ଯେଉଁ ସଂଖ୍ୟାକୁ ବାମରୁ ଡାହାଣକୁ ଏବଂ ଡାହାଣରୁ ବାମକୁ ପଢ଼ିଲେ ମଧ୍ୟ ସମାନ ହୁଏ, ତାକୁ ପାଲିଣ୍ଡ୍ରୋମ୍ ବୋଲି କୁହାଯାଏ। ଯେମିତି 121। ଦେଖ ପିଲେ, ଫାଷ୍ଟ ଆଡ଼ୁ ପଢ଼ିବ ଯେ 121, ଲାଷ୍ଟ ଆଡ଼ୁ ମଧ୍ୟ ପଢ଼ିଲେ ସେଇ 121। ବୁଝିପାରୁଛ କି ନାହିଁ? ଚାଲ, ଏଥର ଉତ୍ତର ବାହାର କରିବା। ପିଲେ, ଗୋଲକ ଧନ୍ଦା ପ୍ରଶ୍ନ ଅନୁସାରେ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ ଏବଂ ଏହାର ସ୍ଥାନ ଗୁଡ଼ିକ ହେଲା ଏକକ, ଦଶକ, ଶତକ, ହଜାର ଓ ଅୟୁତ। ବୁଝିପାରିଲ ନାହିଁ? ଆସନ୍ତୁ, ଆସ, ସର୍ତ୍ତ ଗୁଡ଼ିକୁ ଗୋଟି ଗୋଟି କରି ଆମେ ବୁଝିବା। ଫାଷ୍ଟ ପିଲେ ଦେଇଛି, ମୁଁ ଗୋଟିଏ 5 ଅଙ୍କ ବିଶିଷ୍ଟ ପାଲିଣ୍ଡ୍ରୋମ୍ ହେଲା। ପାଲିଣ୍ଡ୍ରୋମ୍ ସଂଖ୍ୟା ଆଗରୁ ପଢ଼ିଲେ ବା ପଛରୁ ପଢ଼ିଲେ ସମାନ ରହିବ। ତେଣୁ ଏକକ ଅଙ୍କ ଓ ଅୟୁତ ଅଙ୍କ ଏବଂ ଦଶକ ଅଙ୍କ ହଜାର ଅଙ୍କ ହେବ। ବୁଝିପାରିଲ ନା ନାହିଁ? ନା, ଅୟୁତ ଅଙ୍କ ଏକକ ଅଙ୍କ ସମାନ ଅୟୁତ ଅଙ୍କ ଏବଂ ଦଶକ ଅଙ୍କ ସମାନ ହଜାର ଅଙ୍କ ହେବ। ବୁଝିପାରୁଛ ନା ନାହିଁ? ଦୁଇରେ ପିଲାମାନେ କହିଛି, ମୁଁ ଗୋଟିଏ ଅଯୁଗ୍ମ ସଂଖ୍ୟା ହେଲା। ଯଦି ସଂଖ୍ୟାଟି ଅଯୁଗ୍ମ, ତେବେ ଏହାର ଶେଷ ଅଙ୍କ ନିଶ୍ଚିତ ଭାବେ ଏକ ଅଯୁଗ୍ମ ସଂଖ୍ୟା ହେବ। ତାମାନେ ଶେଷ ଅଙ୍କ କିଏ ହେଇପାରିବ ନା 1 ହେଇପାରେ କିମ୍ବା 3, 5, 7, 9, ଯେକୌଣସି ଗୋଟିଏ ଅଯୁଗ୍ମ ସଂଖ୍ୟା ହେଇପାରେ। ପ୍ରଥମ ସର୍ତ୍ତ ଅନୁସାରେ ଅୟୁତ ସ୍ଥାନ ମଧ୍ୟ ସେଇ ସମାନ ଅଯୁଗ୍ମ ଅଙ୍କ ହେବ।
3 ଦେଇଛି, ମୋର ଦଶକ ଅଙ୍କ ଏକକ ଅଙ୍କର 2 ଗୁଣ, ତାମାନେ ଦଶକ ଅଙ୍କ ସମାନ 2 ଗୁଣନ ଏକକ ଅଙ୍କ। ଯଦି ଏକକ ଅଙ୍କ 3 କିମ୍ବା ତାଠାରୁ ବଡ଼ ହୁଏ, ତେବେ ଦଶକ ଅଙ୍କ 6 କିମ୍ବା ତାଠାରୁ ବଡ଼ ହୋଇଯିବ। ହଁ, ଧର 3 ହେଲା, 3 ହେଲା ତ 2 ଗୁଣ ହେବ 6 ହେବ, କିମ୍ବା 5 ହେଲା ତାର 2 ଗୁଣ ହେବ 10 ହେବ, ଯାହାକି ଏକ ଅଙ୍କ ବିଶିଷ୍ଟ ନୁହେଁ। ଆମକୁ କିନ୍ତୁ ଏକ ଅଙ୍କ ବିଶିଷ୍ଟ ଦରକାର। ବୁଝିପାରୁଛ ନା ନାହିଁ? ଯେହେତୁ ଏକକ ଅଙ୍କ ଏକ ଅଯୁଗ୍ମ ସଂଖ୍ୟା, ତେଣୁ ଏଠାରେ ସମ୍ଭାବ୍ୟ ଏକକ ଅଙ୍କ କେବଳ 1 କିମ୍ବା 3 ହୋଇପାରିବ, କାହିଁକି ତାଠାରୁ ଅଧିକ ହେଲେ ସଂଖ୍ୟା ବଢ଼ିଯାଉଛି। ଆମକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର। ଯଦି ଏକକ ଅଙ୍କ 1 ହୁଏ, ତେବେ ଦଶକ ଅଙ୍କଟି କେତେ ହେବ? ତାର 2 ଗୁଣ, ମାନେ 2 କେ 2। ଯଦି ଏକକ ଅଙ୍କ 3 ହୁଏ, ତେବେ ଦଶକ ଅଙ୍କଟି ତାର 2 ଗୁଣ ହେବ, 3 ଦୁଣେ 6। ବୁଝିପାରୁଛ ନା ନାହିଁ ପିଲାମାନେ? ତାପରେ ପିଲା କହିଛି 4, ମୋର ଶତକ ଅଙ୍କ ଦଶକ ଅଙ୍କର 2 ଗୁଣ, ମାନେ ଶତକ ଅଙ୍କ ସମାନ 2 ଗୁଣ ଦଶକ ଅଙ୍କ। ଯଦି ଆମେ ଦଶକ ଅଙ୍କ 6 ନେବା, ତେବେ ଶତକ ଅଙ୍କ ତାର 2 ଗୁଣ 12 ହେବ, ଯାହାକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ତେଣୁ ଏହା ଅସମ୍ଭବ। ଆମକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର। ତେଣୁ ଦଶକ ଅଙ୍କ ନିଶ୍ଚିତ ଭାବେ 2 ହେବ, ହଁ କି ନାହିଁ? ଆମକୁ 2 2ରେ ଗୁଣିଲେ 4 ପାଇବା। ବୁଝିପାରୁଛ ପିଲାମାନେ? ଅଙ୍କ ଗୁଡ଼ିକୁ ସ୍ଥାନ ଅନୁସାରେ ସଜାଇବା। ଏକକ ଅଙ୍କ 1, ଯେହେତୁ ଦଶକ ଅଙ୍କ 2, ତେଣୁ ଏକକ ଅଙ୍କ ମଧ୍ୟ 2 ହରଣ 2 ସମାନ 1 ହେବ। ଦଶକ ଅଙ୍କ 2, ଶତକ ଅଙ୍କ 4। ହଜାର ଅଙ୍କ 2, କାହିଁକିନା ପାଲିଣ୍ଡ୍ରୋମ ନିୟମ ଅନୁସାରେ ଦଶକ ଅଙ୍କ ସହ ସମାନ ହେବ। ଅୟୁତ ଅଙ୍କ 1, କାହିଁକିନା ପାଲିଣ୍ଡ୍ରୋମ ନିୟମ ଅନୁସାରେ ଏକକ ଅଙ୍କ ସହ ସମାନ। ଏକକ ଅଙ୍କ ଯଦି 1 ହେଲା, ଅୟୁତ ଅଙ୍କ ମଧ୍ୟ 1 ହେବ। ବୁଝିପାରୁଛ ନା ନାହିଁ? ଯଦି ହଜାର ଅଙ୍କ ମଧ୍ୟ 2 ହେବ, କାହିଁକି ନା ଦଶକ ଅଙ୍କ ସହିତ ତା ସମାନ। ତେଣୁ ଉତ୍ତର ଖାଲି ଅଙ୍କ ଗୋଟେ ବସିବାକୁ ଥିବା ସଂଖ୍ୟା ଗୁଡ଼ିକ କିଏ କିଏ ନା 1 2 4 2 1 ଉତ୍ତର ହେବ। ବୁଝିପାରିଲେ ପିଲାମାନେ? ପିଲାମାନେ, ପେଜ୍ ନମ୍ବର 63 ନିଜେ କରି ଦେଖ। ଦେଇଛି, ବିଭିନ୍ନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ନିଅ ଏବଂ ଉପରେ ଲିଖିତ ସୋପାନ ଗୁଡ଼ିକୁ ଆଧାରରେ କାମ କର। କ'ଣ ହେଉଛି ଦେଖ। ତୁମ ସାଙ୍ଗମାନେ କ'ଣ ପାଇଲେ ଦେଖ। ତୁମେ ସବୁବେଳେ 6174 କୌତୁକ ସଂଖ୍ୟାରେ ହିଁ ପହଞ୍ଚିବ। ଏହି 6174 କୌତୁକ ସଂଖ୍ୟାଟିକୁ କାପ୍ରେକଙ୍କର ସ୍ଥିରାଙ୍କ କୁହାଯାଏ। ଚାଲ ପିଲେ ଦେଖିବା। ପିଲେ ଉତ୍ତର ଦେଖ। ପ୍ରଥମେ ସଂଖ୍ୟା ଚୟନ। ଏମିତି ଏକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଯେଉଁଥିରେ ଅତି କମ୍ରେ ଦୁଇଟି ଅଙ୍କ ଅଲଗା ହୋଇଥିବ। ଅତି କମ୍ ଦୁଇଟି ଅଙ୍କ ଅଲଗା ହୋଇଥିବ। ଯେମିତି ଉଦାହରଣ 6382 ମୁଁ ନେଲି। ଦୁଇରେ ବୃହତ୍ତମ ସଂଖ୍ୟା, ସେଇ ଅଙ୍କ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ବୃହତ୍ତମ ସଂଖ୍ୟା ଗଠନ କରିବା। ତାପରେ କ୍ଷୁଦ୍ରତମ ସଂଖ୍ୟା, ସେଇ ଅଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜାଇ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା। ବିୟୋଗ ଫଳ, ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ବିୟୋଗ କରିବା, ହଁ କି ନା? ତାପରେ 5, ପୁନରାବୃତ୍ତି ମିଳିଥିବା ନୂଆ ସଂଖ୍ୟାର ଅଙ୍କ ଗୁଡ଼ିକୁ ନେଇ ପୁଣି ସମାନ ପ୍ରକ୍ରିୟା ଦୋହରାଇବା। ଶେଷରେ ଆମେ ସବୁବେଳେ କୌତୁକ ସଂଖ୍ୟା 6174 ପାଖରେ ପହଞ୍ଚିବା। ଥରେ 6174 ଆସିଗଲେ ଏହି ପ୍ରକ୍ରିୟା ଆଉ ବଦଳେ ନାହିଁ। ତ ଯେମିତି ବି କର, ସେ 6174 ହିଁ ମିଳିବ। ତାପରେ ପିଲାମାନେ ଦେଇଛି, କିଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଏହି ସମାନ ସୋପାନ ଗୁଡ଼ିକୁ କାର୍ଯ୍ୟକାରୀ କର। କେଉଁ ସଂଖ୍ୟାକୁ ଆମେ ବାରମ୍ବାର ପାଇବା? ପିଲେ ଉତ୍ତର, ଆସ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ପରୀକ୍ଷା କରିବା। ମନେକର ସଂଖ୍ୟାଟି ହେଉଛି 352, ହଁ କି ନା? ପ୍ରଥମ ସୋପାନ 3 5 2। 352 ମାନେ କିଏ କିଏ ଅଙ୍କ ଅଛନ୍ତି? 3 5 2। ଅଙ୍କ ଗୁଡ଼ିକୁ ନେଇ ବଡ଼ ସଂଖ୍ୟା କିଏ ନା 532, ଛୋଟ ସଂଖ୍ୟା 235। ବିୟୋଗ ଫଳ କେତେ ହେବ? 297। ସୋପାନ 2, 2 9 7 ଅଙ୍କ ଗୁଡ଼ିକୁ ନେଇ ବଡ଼ ସଂଖ୍ୟା କିଏ? ଆମେ 297 ପାଇଲେ ନା? ସେମିତି 297 ଅଙ୍କ ଗୁଡ଼ିକୁ ନେଇ ବଡ଼ ସଂଖ୍ୟା କିଏ ନା 972। ଛୋଟ ସଂଖ୍ୟା ପିଲେ କିଏ ନା 279। ତାହେଲେ ବିୟୋଗ ଫଳ କେତେ ହେବ ନା 693। ବୁଝିପାରୁଛ କି ନାହିଁ? ବିୟୋଗ ଫଳ କେତେ ହେବ? 693। ସୋପାନ 3, 6 9 3 ଅଙ୍କ ଗୁଡ଼ିକୁ ନେଇ ବଡ଼ ସଂଖ୍ୟା 963, ଛୋଟ ସଂଖ୍ୟା 369। ବିୟୋଗ ଫଳ କେତେ ହେବ? 495।
ସୋପାନ 4, 4, 9, 5 ଅଙ୍କ ଗୁଡ଼ିକୁ ନେଇ ବଡ଼ ସଂଖ୍ୟା 954, ଛୋଟ ସଂଖ୍ୟା 459। ବିୟୋଗଫଳ ପିଲେ କେତେ? 495। ଉତ୍ତର, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଆମେ ବାରମ୍ବାର 495 ସଂଖ୍ୟାଟିକୁ ପାଇବା, ହଁ କି ନା? ଏହାକୁ ତିନି ଅଙ୍କ ବିଶିଷ୍ଟ କାର୍ପେରେଙ୍କ ସ୍ଥିରାଙ୍କ ବୋଲି କୁହାଯାଏ। ବୁଝିପାରିଲେ ପିଲାମାନେ? ପିଲାମାନେ, ପେଜ୍ ନମ୍ବର 64 ଆସ ବୁଝିବା। କୋଶ୍ଚିନ୍ ନମ୍ବର 1, ପ୍ରତିଭା 4, 7, 3 ଏବଂ 2କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଏବଂ ବୃହତ୍ତମ ସଂଖ୍ୟା ଯଥା 2347 ଏବଂ 7432 ଗଠନ କରେ। ଏହି ସଂଖ୍ୟା ଦୁଇଟି ମଧ୍ୟରେ ଅନ୍ତର ହେଉଛି 5085 ଓ ସଂଖ୍ୟା ଦୁଇଟିର ସମଷ୍ଟି ହେଉଛି 9779। ଚାରୋଟି ଅଙ୍କ ବାଛ। ଯେପରି କରେ ପିଲାମାନେ ଦେଇଛି, ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର 5085 ଠାରୁ ବୃହତ୍ତମ ହେଉଥିବ। ପିଲେ, ଫାଷ୍ଟ ଦେଖ, ପ୍ରତିଭା ବ୍ୟବହାର କରୁଥିବା ଅଙ୍କ ଗୁଡ଼ିକ କିଏ କିଏ ନା 4, 7, 3, 2। ସେଥିରୁ ଗଠିତ ବୃହତ୍ତମ ସଂଖ୍ୟା କିଏ ନା 7432, ସେ ବୃହତ୍ତମ। କ୍ଷୁଦ୍ରତମ ସଂଖ୍ୟା କିଏ ନା 2347। ତାହେଲେ ବିୟୋଗ ଫଳ କେତେ ସଂଖ୍ୟା ଦୁଇଟିର ନା 5085। ଯୋଗଫଳ ପିଲେ କେତେ ନା 9779। ତାହେଲେ ସେମିତି କର ଆନ୍ସର୍ ଆମେ ବାହାର କରିବା। ପିଲେ ଦେଖ, ଆମର ଆମେ ଚାରୋଟି ଅଙ୍କ ନେବା, 1, 2, 8, 9। ବୃହତ୍ତମ ସଂଖ୍ୟା କିଏ ହେବ? 9821। କ୍ଷୁଦ୍ରତମ ସଂଖ୍ୟା କିଏ ହେବ ନା 1289। ତାହେଲେ ବିୟୋଗ ଫଳ କେତେ ପିଲା ହେବ ନା 8532, ଯାହା 5085 ଠାରୁ ବଡ଼। ବୁଝିପାରୁଛ କି? ନିଶା ମୁଁ ସେ ହିଁ ପଚାରିଥିଲା, ବୃହତ୍ତର ହେଉଥିବ କହୁଥିଲା ବାହାର କରିବାକୁ। ସେମିତି ଚାଲ ପିଲେ, ଖ ନମ୍ବର। ପିଲେ, ଖ ନମ୍ବର, ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର 5085 ଠାରୁ କମ୍। ପିଲେ, ଉତ୍ତର, ଚାରୋଟି ଅଙ୍କ ହେଲା 2, 3, 4, 5। ବୃହତ୍ତମ ସଂଖ୍ୟା କିଏ ହେବ ନା 5432। କ୍ଷୁଦ୍ରତମ ସଂଖ୍ୟା କିଏ ହେବ ନା 2345। ତାହେଲେ ବିୟୋଗ ଫଳ ବା ଅନ୍ତର୍ଫଳ କେତେ ହେବ ନା 5432 ମାଇନସ୍ 2345 ସମାନ 3087, ଯାହା 5085 ଠାରୁ ସାନ। ବୁଝିପାରୁଛ ନି ପିଲାମାନେ? ତୁମେ ଅଲଗା ଅଙ୍କ ନେଇକି ମଧ୍ୟ କରିପାରିବ, କିନ୍ତୁ ଏହା କ'ଣ ନା 5085 ଠାରୁ ଏହାର ବିୟୋଗ ଫଳ ସାନ ହେଉଥିବା ଦରକାର। ବୁଝିପାରୁଛ ନା ନାହିଁ? ପିଲେ, ଗ ନମ୍ବର, ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ସମଷ୍ଟି 9779 ଠାରୁ ବେଶୀ। ସେମିତି ପିଲେ ଉତ୍ତର, ଚାରୋଟି ଅଙ୍କ 6, 7, 8, 9। ବୃହତ୍ତମ ସଂଖ୍ୟା କିଏ ହେବ? 9876। କ୍ଷୁଦ୍ରତମ ସଂଖ୍ୟା ହେବ 6789। ତାହେଲେ ଯୋଗଫଳ ପିଲେ କେତେ ହେବ ନା 9876 ପ୍ଲସ୍ 6789 ସମାନ କେତେ? 16,665, ଯାହା 9779 ଠାରୁ ବଡ଼। ଆମକୁ ତ ସେ ପଚାରିଥିଲା ନା, ତାହେଲେ ବଡ଼ ହେଉଥିବ। ଘ ନମ୍ବର, ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ସମଷ୍ଟି 9779 ଠାରୁ କମ୍। ହେଲେ ସେମିତି ଉତ୍ତର, ଚାରୋଟି ଅଙ୍କ 1, 2, 3, 4। ବୃହତ୍ତମ ସଂଖ୍ୟା କିଏ ହେବ? 4321। କ୍ଷୁଦ୍ରତମ ସଂଖ୍ୟା ହେବ 1234। ତାହେଲେ ଯୋଗଫଳ, ସମଷ୍ଟି ବା ଯୋଗଫଳ ସମାନ କେତେ ହେଇଯିବ? 5555, ଯାହା 9779 ଠାରୁ ସାନ। ବୁଝିପାରିଲ ପିଲାମାନେ? କୋଶ୍ଚିନ୍ ନମ୍ବର 2, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଏବଂ ବୃହତ୍ତମ ପଲିଣ୍ଡ୍ରୋମ୍ ଦୁଇଟିର ସମଷ୍ଟି କେତେ? ସେମାନଙ୍କ ଭିତରେ ଅନ୍ତର କେତେ? ପିଲା, ଆମେ ଜାଣିଛେ ପାଲିଣ୍ଡ୍ରୋମିକ୍ ସଂଖ୍ୟା ହେଉଛି ଯାହାକୁ ଆଗରୁ କିମ୍ବା ପଛରୁ ପଢ଼ିଲେ ସମାନ ରହେ। ଯେପରି ଧର ଆମେ ନେଲେ 10,201, ତାକୁ ଓଲଟେଇକି ମଧ୍ୟ ପଢ଼ିଲେ ସେଇ 10,201 ହେବ, ହଁ କି ନା? ତ ଆମକୁ ଯେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପାଲିଣ୍ଡ୍ରୋମିକ୍ ସଂଖ୍ୟା କିଏ ନା କେତେ ପିଲେ? 10,001, ହଁ କି ନା? ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ପାଲିଣ୍ଡ୍ରୋମିକ୍ ସଂଖ୍ୟା କିଏ? 99,999। ବୁଝିପାରୁଛ ପିଲାମାନେ? ହେଲେ ସମାଧାନ, ଆମକୁ ଦେଇଛି ଯେ ସଂଖ୍ୟା ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିବାକୁ। ଆମେ ତାହେଲେ ବୃହତ୍ତମ ସଂଖ୍ୟା କିଏ ନା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ପାଲିଣ୍ଡ୍ରୋମ କିଏ? 99,999 ପ୍ଲସ୍ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପାଲିଣ୍ଡ୍ରୋମିକ୍ ସଂଖ୍ୟା, ହଁ କି ନାହିଁ? ଯେଉଁଟା ଆମେ ନେଇଛେ 10,001 ବୋଲି। ତ କେତେ ହେଇଯିବ ଏଇଟା? କେତେ ହେଇଯିବ ପିଲେ? 1,10,000 ଯୋଗଫଳଟା। ଅନ୍ତର୍ଫଳ ସେମିତି ହେବ। ସେମିତି 99,999 ମାଇନସ୍ 10,001 ସମାନ କେତେ ହେଇଯିବ ନା 89,998। ବୁଝିପାରିଲ ପିଲାମାନେ? କୋଶ୍ଚିନ୍ ନମ୍ବର 3, ବର୍ତ୍ତମାନ ସମୟ ହେଉଛି 10ଟା 1। ଆଉ କେତେ ମିନିଟ୍ ପରେ ଘଣ୍ଟାରେ ପରବର୍ତ୍ତୀ ପଲିଣ୍ଡ୍ରୋମିକ୍ ସମୟ ଆସିବ? ତାପରେ ଆଉ କେତେ ସମୟ ପରେ? ପିଲେ, ଫାଷ୍ଟରୁ ପାଲିଣ୍ଡ୍ରୋମିକ୍ ସମୟ କ'ଣ ଆମେ ଜାଣିଛେ। କ'ଣ ନା ଯେଉଁ ସମୟକୁ ଓଲଟାଇ ପଢ଼ିଲେ ମଧ୍ୟ ସମାନ ରହେ, ହଁ କି ନା? ଯେମିତି 10,000, ସରି, 10ଟା 1 ଦେଇଛି, 10ଟା 1କୁ ଆମେ ଯେଉଁ ଓଲଟେଇକି ଲେଖିବା ସେଇ 10ଟା 1 ହେବ। ସେମିତି ଉତ୍ତର ଆମେ ବାହାର କରିବା। ବର୍ତ୍ତମାନ ସମୟ 10ଟା 1, ପରବର୍ତ୍ତୀ ପାଲିଣ୍ଡ୍ରୋମିକ୍ ସମୟ ହେବ 11ଟା 11, ହଁ କି ନା? ଯେମିତି 10ଟା 1ରୁ 11ଟା ପର୍ଯ୍ୟନ୍ତ କେତେ ମିନିଟ୍ ନା 59 ମିନିଟ୍। 11ଟାରୁ 11ଟା 11 ପର୍ଯ୍ୟନ୍ତ 11 ମିନିଟ୍ ହେଲା। ଟୋଟାଲ୍ ମିନିଟ୍ କେତେ ପିଲା? ଟୋଟାଲ୍ ହେଲା, ଏଡ଼ିଟିଂଟା ହେଇଯାଇଛି। ଟୋଟାଲ୍ ମିନିଟ୍ କେତେ ହେବ ନା 59 ପ୍ଲସ୍ 11 ସମାନ 70 ମିନିଟ୍ ପରେ ହେଲା। ତା ପରବର୍ତ୍ତୀ ପାଲିଣ୍ଡ୍ରୋମିକ୍ ସମୟ କେତେ ହେବ ନା 12ଟା 21, ହଁ କି ନା? 11ଟା 11ରୁ 12ଟା 21 ପର୍ଯ୍ୟନ୍ତ ସମୟର ବ୍ୟବଧାନ 1 ଘଣ୍ଟା 10 ମିନିଟ୍, ଯାହାକି 70 ମିନିଟ୍। ଆରେ 1 ଘଣ୍ଟା 60 ମିନିଟ୍, ଏ 10 ମିନିଟ୍, 70 ମିନିଟ୍ ଏକା କଥା ନୁହଁ। 70 ମିନିଟ୍ ଯାହା, 1 ଘଣ୍ଟା 10 ମିନିଟ୍ ସେଇଆ। ବୁଝିପାରିଲେ ପିଲାମାନେ? କୋଶ୍ଚିନ୍ ନମ୍ବର 4, କାପ୍ରେକରଙ୍କ ସ୍ଥିରାଙ୍କରେ ପହଞ୍ଚିବା ପାଇଁ 5683 ସଂଖ୍ୟା କେତେ ଥର ତୁମେ ନେବ? ପିଲେ, ଉତ୍ତର ଶୁଣ। କାପ୍ରେକର ପ୍ରକ୍ରିୟା ଅନୁଯାୟୀ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କରି ବିୟୋଗ କରିବା, ହଁ କି ନା? ତ ସୋପାନ 1କୁ ଆମେ ଯିବା। ସଂଖ୍ୟାଟି କିଏ ନା 5683। ତାହେଲେ ବୃହତ୍ତମ ସଂଖ୍ୟାଟି କିଏ ନା 8653। କ୍ଷୁଦ୍ରତମ ସଂଖ୍ୟାଟି ପିଲେ କିଏ ହେବ ନା 3568। ତାହେଲେ ବିୟୋଗ ଫଳ, ବିୟୋଗ ଫଳ ମାନେ କ'ଣ? ଫେଡ଼ିବା। ତ କେତେ ହେବ? 5085। ବୁଝିପାରିଲ? ତାପରେ ଚାଲ ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନ ପିଲାମାନେ, ସଂଖ୍ୟାଟି 5085 ବାହାରିଲା। ପ୍ରଥମ ସୋପାନ ଆମେ ସଂଖ୍ୟାଟି କେତେ ପାଇଲେ ବିୟୋଗ କରି? 5085। ତେଣୁ ଦ୍ୱିତୀୟ ସୋପାନ ସେଇ ସଂଖ୍ୟାଟି ହେବ। ସଂଖ୍ୟାଟି କେତେ ହେବ? 5085। ତାହେଲେ ବୃହତ୍ତମ ସଂଖ୍ୟା କିଏ ହେବ ନା 8550। କ୍ଷୁଦ୍ରତମ ସଂଖ୍ୟାଟି ପିଲେ କିଏ ହେବ ନା 558। ବିୟୋଗ ଫଳ ତାହେଲେ ପିଲେ କେତେ ହେବ? 7992। ବୁଝିପାରୁଛ କି ନାହିଁ? ତ ତୃତୀୟ ସୋପାନରେ ଆମର ସଂଖ୍ୟାଟି କିଏ ହେବ ନା 7992। ଚାଲ ତୃତୀୟ ସୋପାନକୁ ଯିବା। ପିଲେ, ତୃତୀୟ ସୋପାନ ସଂଖ୍ୟାଟି 7992। ବୃହତ୍ତମ ସଂଖ୍ୟାଟି ପିଲେ କିଏ ହେବ? 9972। କ୍ଷୁଦ୍ରତମ ସଂଖ୍ୟାଟି ପିଲେ ସେମିତି କେତେ ହେବ ନା 2799। ବିୟୋଗ ଫଳ ପିଲେ କେତେ ହେବ ନା 7163 73। ବୁଝିଲେ କି ନାହିଁ? ଚାଲ ତାହେଲେ ଚତୁର୍ଥ ସୋପାନରେ ଆମେ ସଂଖ୍ୟାଟାକୁ କେତେ ନେବା ନା 7173କି ନେବା। ବୁଝିପାରୁଛ କି ନାହିଁ ପିଲାମାନେ? ଚାଲ ଚତୁର୍ଥ ସୋପାନ। ଚତୁର୍ଥ ସୋପାନ ପିଲାମାନେ, ସଂଖ୍ୟାଟି 7173। ବୃହତ୍ତମ ସଂଖ୍ୟା କିଏ ହେବ ନା 7731। କ୍ଷୁଦ୍ରତମ ସଂଖ୍ୟାଟି ହେବ 1377। ବିୟୋଗ ଫଳ ପିଲେ କେତେ ହେବ ନା 7771 31 ମାଇନସ୍ 1377 ସମାନ କେତେ? 6354। ପଞ୍ଚମ ସୋପାନକୁ ପିଲାମାନେ ଯିବା। ସୋପାନ 5, ସଂଖ୍ୟା ହେଲା 6354। ବୃହତ୍ତମ ସଂଖ୍ୟାଟି 6543। କ୍ଷୁଦ୍ରତମ ସଂଖ୍ୟାଟି ପିଲେ ସେମିତି 3456। ତାହେଲେ ବିୟୋଗ ଫଳ କେତେ ହେବ ପିଲାମାନେ? 3087 ହେଲା। ଏଇ 3087କୁ ଆମେ ଷଷ୍ଠ ସୋପାନର ସଂଖ୍ୟା ରୂପେ ନେବା। ଚାଲ, ସୋପାନ 7, ସଂଖ୍ୟା ହେଲା 3087। ବୃହତ୍ତମ ସଂଖ୍ୟା 8730, କ୍ଷୁଦ୍ରତମ ସଂଖ୍ୟାଟି 378। ବିୟୋଗ ଫଳ ପିଲେ କେତେ ହେବ ନା 8352। ବୁଝିଲେ କି ନାହିଁ? ସେମିତି ପିଲେ ସପ୍ତମ ସୋପାନ ଆମେ ନେବା ସଂଖ୍ୟାଟି କାହାକୁ ନା ଷଷ୍ଠ ସୋପାନର ବିୟୋଗ ଫଳ ଯେତେ ବାହାରିଥିବ ସେଟା ସପ୍ତମ ସୋପାନର ସଂଖ୍ୟା ହେବ। ତ 8352। ବୃହତ୍ତମ ସଂଖ୍ୟା ପିଲେ ସେମିତି 8532। କ୍ଷୁଦ୍ରତମ ସଂଖ୍ୟାଟି କିଏ ହେବ? 2358। ତାହେଲେ ବିୟୋଗ ଫଳ ପିଲେ କେତେ ହେବ? 6174। ଆମେ ଏବେ ପାଇଗଲେ କାପ୍ରେକରଙ୍କର ସ୍ଥିରାଙ୍କ ଆସିଗଲା। ତେଣୁ ଉତ୍ତର ଟିକେ ଦେବ ନା, ସଂଖ୍ୟାଟି କାପ୍ରେକରଙ୍କ ସ୍ଥିରାଙ୍କରେ ପହଞ୍ଚିବା ପାଇଁ 7 ଥର ନେବ ବା 7ଟି ସୋପାନ ଆମକୁ ନ କରିବାକୁ ପଡ଼ିବ। ବୁଝିପାରିଲ ପିଲାମାନେ?